ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବ୍ରାହ୍ମଣଗାଁ ପଞ୍ଚାୟତ। ଆମେ କହୁଛୁ ଭୋଇସାହି ବିଦ୍ୟାଳୟର ଅବସ୍ଥା କଥା। ଏହି ବିଦ୍ୟାଳୟଟି 1885 ମସିହାରେ ସ୍ଥାପିତ ହୋଇଥିବା ବେଳେ ଏହା ସର୍ବପୁରାତନ ବିଦ୍ୟାଳୟ ଭାବେ ବେଶ୍ ପରିଚିତ ଅଟେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଯାଏଁ ଆଠଟି ଶ୍ରେଣୀରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଥିଲେ ମଧ୍ୟ ଶ୍ରେଣୀଗୃହ ପାଞ୍ଚଟି ମାତ୍ର। ତାହା ମଧ୍ୟରେ ତିନୋଟି ଶ୍ରେଣୀଗୃହର ଅବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ ଅଟେ। ଛାତ କେବେ ବି ଭୁଶୁଡ଼ି ପାରେ ଓ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପ୍ରତି ବିପଦ ଆସିପାରେ। ସେଥିପାଇଁ କୋମଳମତି ପିଲାମାନଙ୍କର ଭବିଷ୍ୟତ ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟାଳୟର ବାରଣ୍ଡାରେ ପାଠ ପଢ଼ିବାକୁ ବାଧ୍ୟ। ସେ ଖରା ବର୍ଷା ହେଉ ବା ଶୀତ। ବିଦ୍ୟାଳୟରେ ପିଇବା ପାଣିର ବ୍ୟବସ୍ଥା ଓ ଶୌଚାଳୟର ବ୍ୟବସ୍ଥା ନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନର ନଜର କେବେ ପଡ଼ୁଛି? କୋମଳମତି ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରରୁ ଆଲୋକିତ କେବେ ହେବ, ଦେଖିବାକୁ ବାକି ରହିଲା।
ମଙ୍ଗୁଳି ଦାସ। ସ୍କୁଲ ପରିସ୍ଥିତି କିଛି ଭଲ ନାହିଁ। କାନ୍ଥ ଫାଟିଗଲାଣି, ଛୁଆ ପାଣି ଗଳି ପଡ଼ୁଛି, ଛୁଆ ପଢ଼ି ପାରୁନାହାନ୍ତି। ବାପା ମା ମାନେ ପଢ଼େଇତେ ରାଜି ପଡ଼ୁନାହାନ୍ତି ଏଠି। ଆମେ ଯେତେ ଆକ୍ୱେଷ୍ଟ କରୁଛୁ, ଏଇ ସ୍କୁଲଟା ଟିକେ ମରାମତି କରନ୍ତୁ, ନହେଲେ ଭଲ ଗୋଟେ ବିଲ୍ଡିଂ କରନ୍ତୁ, ପିଲାମାନେ ପାଠ ପଢ଼ିବେ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। କେହି ଶୁଣୁନାହାନ୍ତି।
କେତୋଟା କ୍ଲାସ୍ ରୁମ୍ ଏଠି?
ଏଠି ଆଠଟା।
ଆଉ ଗୋଟେ ପିଲା ସବୁ ବାହାରେ କାହିଁ ପାଠ ପଢୁଛନ୍ତି? ଘର ସବୁ
ଘରର ପରିସ୍ଥିତି ଭଲ ନାହିଁ।
ସେଥିପାଇଁ ବାହାରେ ପାଠ ପଢୁଛନ୍ତି।
ସେଥିପାଇଁ।
ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।